ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ସକାଳକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ମୋର ବି ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ତ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଯାଇଛି, ତଳକୁ ଯିବା, ପୂଜାପୂଜି କରିବା। ତା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ କଥା କହିବି। ଆଜି ମୋର ଗୋଟେ ଜାଗାକୁ ଯିବାର ଅଛି ଆଉ ମୁଁ ବାହାରିକି ଯାଇକି ଆପଣମାନଙ୍କୁ ଜଣେଇବି ମୁଁ କୁଆଡ଼େ ଯାଉଛି। ଆଉ ମୋ ଭିଡ଼ିଓ ଶେଷ ଯାଏଁ ଦେଖିବା ପାଇଁ କ'ଣ କ'ଣ ସବୁ ହେଉଛି, ମୋ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖିବେ। ଆଉ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ବହୁତ ସାରା ଲାଇକ୍, କମେଣ୍ଟ, ସେୟାର କରିବେ। ତାହେଲେ ଚାଲନ୍ତୁ, ଏବେ ଆମେ ଯିବା ତଳକୁ।
କ'ଣ ବସିଲା ଏଟା? चाय, चाय।
ହାଏ, ଗୁଡ୍ ମର୍ଣ୍ଣିଂ। ଥଣ୍ଡା ଥଣ୍ଡା ହେଇଯାଇଛି, ସେଥିପାଇଁ ଭଲ ଲାଗୁନି। ସକାଳୁ ଭିଡ଼ିଓ କରିବାକୁ ହେଲା।
चाय, चाय, चाय।
କହି କହି ଭିଡ଼ିଓ କରୁନା।
एक कप चाय मिलेगा?
एक कप क्यों, 10 कप भी मिलेगा।
नहीं, मेरे को एक कप चाहिए।
लेकिन पैसा देना पड़ेगा।
पैसा नहीं है मेरे पास अभी।
और क्या है?
सुबह सुबह तो कैश नहीं है मेरे पास अभी। बाकी मैं पिला दो, एक दिन के बाद मैं दे दूंगा।
ये इतना दिन नहीं चलेगा। अभी पी लो, शाम को दे दो।
इसमें क्या अदरक डालोगे क्या अभी?
यस, अदरक डालना है थोड़ी सी। ଖରାପଟା ନା କଣ? କଳା କଳା ଦେଖାଯାଉଛି। ପକାଇଲା ମା, ଏଟା ଖରାପ ଲାଗିବ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଚାହା ବସେଇ ମାନେ କରିସାରିକି ମାଆଙ୍କୁ ଦେଇକି ଏଠି ମୁଁ ଆସି ପୂଜା ମୋର ସାରି ଦେଇଛି। ଆଉ ଠାକୁର ତ କେଡ଼େ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ, ଯେହେତୁ ଚିତା ଟିକେ ପଡ଼ିଛି, ଭଲ ଲାଗୁଛି। ଆଉ ଆଜିର ପୂଜା ମୋର ସରିଗଲା ପୁରା କମ୍ପ୍ଲିଟ୍। ଚାଲନ୍ତୁ ରୋଷେଇ ଘରକୁ ଯିବା। ଆଉ ଏଇଠି ଦେଖନ୍ତୁ, ରୋଷେଇ ଘରକୁ ଆସି ଚାହା ପିଇକି ମୁଁ ଏଠି ବନ୍ଧାକୋବି ବସେଇଛି ଆଉ ରୁଟି ସେପଟେ ଚୁଲିରେ ହେବ। ମୁଁ ଜଲ୍ଦି ଜଲ୍ଦି ମାନେ ରୋଷେଇ କରିକି ତାପରେ ଖାଇକି ବାହାରି ଯିବି। ଆଉ ଏଇଠି ଏଇଟା କାଢ଼ି ଦେଇଛି, ଫ୍ରିଜରେ ଥିଲା ରାତିର, ଟିକେ ଥଣ୍ଡା ହେଇଗଲେ ଖାଇ ନେବା। ଚାହା ବି ମାନେ ଏଇଠି ଦେଖନ୍ତୁ ବସେଇଛି, ଆଉ ଟିକେ ଗରମ କରୁଛି, ସାନ ବୋଉ ପିଇବେ। ତାହେଲେ ଚାଲନ୍ତୁ ଖାଇକି ବାହାରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଏବେ ବାହାରିକି ପୁରା ରେଡ଼ି। ଆଉ ଆମେ ଯାଉଛୁ ମୋ ଭଉଣୀ ଘରକୁ। ମାନେ ଆଗ ଆମ ଘରକୁ ଯିବି, ତାପରେ ଭଉଣୀ ଘରକୁ। ଆଜି ମୋ ଭଉଣୀ ପୁଅର ଏକୋଇଶିଆ। ସେଇଠି ମୁଁ ଆପଣଙ୍କୁ ଆଜି କହିଥିଲି ପୁଅକୁ ମୁହଁ ନିଶ୍ଚିନ୍ତ ଦେଖେଇବି, ପୁଅ ମାନେ ପୁଅକୁ ନିଶ୍ଚିନ୍ତ ସେୟାର କରିବି। ଆଉ ତାହେଲେ ଚାଲନ୍ତୁ ଏବେ ଯିବା, ଯାଇକି ପହଞ୍ଚିକି ସେଠି ପୁଣି କଥା ହେବା ଆପଣଙ୍କ ସହିତ। ଚାଲନ୍ତୁ।
ବାବା ଦେଖ, ପଡ଼ିବ ସାଢେ ଟାଣି ଆଣେ।
ଇଆଡ଼େ ଆସେ। ଗୁଗୁ, କ'ଣ ପକେଇଛୁ କାନ୍ଧରେ?
ଡିକିରେ ପୁରେ।
କହି ଦେଖ ସାଙ୍ଗମାନେ, ଆମେ ମାଉସୀ ଘରକୁ ଯାଉଛୁ। କହିଠି ତେଲ ଟାଙ୍କି। ହଁ, ବାପା ଆସିବେ ବା, ତେଲ ପକଉଛନ୍ତି। ଦେଖ, ଏଇନା ଆସିବେ। ଏତେ ବସ୍ ଯାଉ ଦେଖୁନୁ। ଓଇ ଗୁଗୁଲ, ଦେଖିଲୁ କି ବସ୍ ଯାଉଛି? ଧନ, କଣ କହିଦେ, କହ ଆମେ ମାଉସୀ ଘରକୁ ଯାଉଛୁ। ଅନା, କ ସାଙ୍ଗମାନେ କହିଦେ ଆମେ ମାଉସୀ ଘରକୁ ଯାଉଛୁ। ମୋ ବାପା ତେଲ ପକଉଛନ୍ତି। ହଁ, ଏବେ ଆସିଲେ, ବାପା ଆସିଲେ, ଯାଆନା ସେଠିକି ବାଡେଇବେ।
ଆସନ୍ତୁ ଗ୍ରାହକ ବନ୍ଧୁ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ନଜାରାଟା କେତେ ସୁନ୍ଦର। ଏଇଠି ଖାଲି ନଡ଼ିଆ ଗଛ ବହୁତ ହି ବଢ଼ିଆ ଲାଗେ ଏଇ ଜାଗାଟା ମୋତେ ସ୍ପେଶାଲି। ଯେତେବେଳେ ବି ଆମ ଘରକୁ ଯାଏ, ମୁଁ ସବୁବେଳେ ଆଙ୍କୁ କୁହେ, ମୋତେ ମୁଁ ଏଇ ଜାଗାଟା ମୋତେ ବଢ଼ିଆ ଲାଗେ। ମାନେ ଏମିତି ଦେଖନ୍ତୁ, ପୁରା ବାଉଣ୍ଡ୍ରି ହେଇଛି, ତା ଭିତରେ ନଡ଼ିଆ ଗଛ, ସେପଟରେ ପାହାଡ଼ଟା ଦେଖାଯାଏ। ବହୁତ ହି ମୋତେ ସୁନ୍ଦର, ବହୁତ ହି ସୁନ୍ଦର ଲାଗେ। ଆଉ ମୁଁ ଆଜି ତାକୁ ଫାଇନାଲି କ୍ୟାପଚର୍ କଲି ସେ ନଜାରାଟାକୁ। ଏଇଟା ଦେଖନ୍ତୁ, ତାର ଏଣ୍ଟ୍ରି ଭିତରକୁ ଯିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ଆମେ ତ ଅଲରେଡ଼ି ପଳେଇ ଆସିଲୁଣୁ ଅଧା ବାଟ। ଦେଖନ୍ତୁ କେମିତି ପାହାଡ଼।
ପାହାଡ଼ କି ଜଙ୍ଗଲ କି ବିଲ କି ଘର। ଚାଲନ୍ତୁ ଯିବା ମାଉସୀ ଘର। ମାଉସୀ ଘରେ ଦେଖା ହବ। ହଁ। ଏଠି ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଛତିଆରେ ପହଞ୍ଚି ଯାଇଛୁ। ଆମେ ଯାଉଛୁ ଏବେ, ଆଉ କିଛି ସମୟ ପରେ ଆମ ଝିଅ ଘରେ ପହଞ୍ଚିଯିବୁ। ଆଉ ଏଠି ଦେଖନ୍ତୁ, ସବୁ ଏଇନା ଧାନ କଟାକଟି ଆହୁରି ଚାଲିଛି ଏପଟେ। ଏଇ ଧାନ କଟାକଟି, ସବୁ ଧାନ ଗୁଡ଼ା ବିଲରେ ବି ଅଛି, ଆହୁରି ବି କଟା ହେଇନି ଧାନ। ଯାଉଛୁ ଆମମାନେ। ଚାଲନ୍ତୁ, ଏମିତି ତ ଏମିତି ଆମେ ପହଞ୍ଚିଯିବୁ ପୁଣି ଝିଅ ଘର ପାଖରେ। ଆଉ ପାଖାପାଖି ହେଲେ ପୁଣି ଆପଣମାନଙ୍କୁ ଦେଖାଉଛି ତାଙ୍କ ଗାଁର ଭ୍ୟୁଟା। ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ନଜାରାଟା କେତେ ସୁନ୍ଦର। ଆଉ ଏଇଟା ହେଉଛି, ଏଇଟା ବିରୂପା ନା, ବିରୂପା ନଈ। ଏଇଠି ପାଣି ଅଛି। ଏଇଠି ବହୁତ ବଢ଼ିଆ ଲାଗୁଛି। ହୁଁ? ଯିବୁ ମାମାଲ ଦିଦି ପାଖକୁ ଯିବ। ଏଇଟା ଜୟପୁର, ଏବେ ଜୟପୁର ଆସିଗଲା। ହଁ, ଆଉ ଏଇଟା ସବୁ ଦେଖନ୍ତୁ, ଏଇଟା ଜୟପୁର ହାଟ। ଏଇ ଯେଉଁ ଛୋଟ ଛୋଟ ଘର ଗୁଡ଼ା ହେଇଛି, ଏଇଟା ହାଟ ଦିନ ଲୋକ ବସନ୍ତି। ଆଉ ଆଜି ବୋଧେ ହାଟ ନୁହଁ, ବାରି। ଆଉ ଏଇଟା ପୁରା ଜୟପୁର ମାର୍କେଟଟା। ଏଇଟା ହେଉଛି ମାର୍କେଟଟା। ସିଆଡ଼କୁ ଆହୁରି ଭିତରକୁ ମାର୍କେଟ ଅଛି। ଆଉ ଏଇଠୁ ଆଉ ଜଷ୍ଟ 10 ମିନିଟ୍ 15 ମିନିଟ୍ ଭିତରେ ଆମେ ପହଞ୍ଚିଯିବୁ। କେତେ ବଢ଼ିଆ ରାସ୍ତା ଦେଖନ୍ତୁ। ଚାଲନ୍ତୁ, ଘର ପାଖରେ ହେଲେ ପୁଣି ଆପଣଙ୍କୁ ତାଙ୍କ ଗାଁର ଭ୍ୟୁଟା ଦେଖାଉଛି। ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମ ଝିଅ ଘର, ଶାଶୁ ଘର ଗାଁ ଆସିଗଲା। ଆଉ ଏଇଠି ଖାଲି ଧାନ ଦେଖିପାରୁଥିବେ, ଖାଲି ଧାନ ନା ତାଙ୍କର ପୁରା ଖାଲି ଧାନ ନାଇଁ କି? ପୁରା ଧାନ କଟା ବି ହେଉଛି, ଆହୁରି ବି କଟା ହେବା ପାଇଁ ଅଛି। ବାକି ଲୋକମାନେ ବନ୍ଧାବନ୍ଧି ବି କରୁଛନ୍ତି। ଦେଖନ୍ତୁ ଏପଟ ସାଇଡ଼୍, ଏପଟ ସାଇଡ଼୍ ବି ଦେଖନ୍ତୁ, ଚାରିଆଡ଼େ ଖାଲି ଧାନ। ପୁରା ପାଖାପାଖି ଆମେ ହେଇଗଲୁ। ଆଉ ହେଇ ଆଉ ଅଳ୍ପ ସମୟରେ ଆମେ ଯାଇ ହେଲା ତାଙ୍କ ଘର।
ସାଙ୍ଗମାନେ, ଏଇଠି ପହଞ୍ଚିକି ଆମେ ଖାଉଛୁ ଭାତ, ଡାଲମା, ଲେମ୍ବୁ ଆଉ ପିଆଜ ଏସବୁ ତାଙ୍କ ଘରେ ମାନେ ଦିନରେ ଖାଇବା ପାଇଁ ହେଇଥିଲା। ଡେରିରେ ତ ଆସି ପହଞ୍ଚିଲୁ। ଆଉ ଅଲରେଡ଼ି ଦେଖନ୍ତୁ, ସନ୍ଧ୍ୟା ଏବେ ହେଇଗଲାଣି, ପୂଜା ପାଇଁ ପ୍ରସ୍ତୁତି ଚାଲିଲାଣି। ଆଗ ସେଠି ସତ୍ୟନାରାୟଣ ପୂଜା ହେଇସାରିଲେ ଏଇଠି ଦେଖିପାରୁଥିବେ ଯେଉଁ ଆମର, ଦେଖନ୍ତୁ, ଦେଖାଉଛି, ଏଇଠି ଏମିତି ଜଗନ୍ନାଥ ସ୍ଥାପନା ହେଇଛନ୍ତି। ଏଇଠି ଆମର ଭାଗବତ ପୂଜା ହେବ, ତାଙ୍କର ମାନସିକ କରିଥିଲେ ମୋ ଝିଅଙ୍କ ଶାଶୁ। ଆଉ ଏଠି ଖାଇବା ବି ଏପଟେ ଚାଲିଲାଣି, ଖାଇବାକୁ ଲୋକ ବସିଲେଣି। ଆଉ ଦେଖନ୍ତୁ, ଆମ ଧନର ଏଠି ଲାଗିଛି ଫ୍ଲେକ୍ସଟା। ଆଉ ବହୁତ ହି ଭଲ ତ ହେଇଥିଲା ସବୁକିଛି, ଖାଇବା ବି ଭଲ ହେଇଥିଲା, ସଜାସଜି ଭଲ ତ ଲାଗୁଥିଲା। ଆଉ ଆପଣମାନଙ୍କୁ କ'ଣ କେମିତି ଲାଗୁଛି ଜଣେଇବେ। ଆଉ ଏଇଠି ଅଲରେଡ଼ି ପୂଜା ଏବେ ଆରମ୍ଭ ହେଇଯିବ। ଆଉ ପୂଜା ବହୁତ ସମୟ ଭାଗବତ ପୂଜା ହୁଏ। ମୁଁ ଏଥର ଫାର୍ଷ୍ଟ ଟାଇମ୍ ଦେଖିବି, ମୁଁ କେବେ ବି ଦେଖିନଥିଲି ପୂଜା। ଆଉ ଚାଲନ୍ତୁ, ପୂଜା ଦେଖି ଏନ୍ଜୟ କରିବା।
ସ୍ପିଡ ସ୍ପିଡ କଣ ନେଇଯାଉଛ?
ଏଇଠି ଫାଇନାଲି ଧନର ମୁହଁ ଦେଖନ୍ତୁ। ଆଉ ସବୁ ପୂଜା ସରିଲା ପରେ ଆମେ ଖାଇବା ପାଇଁ ଏଇଠି ଆସିଛୁ। ନର୍ମାଲ ସାଧା ଖାଇବା ତ ହେଇଛି, ଭାତ, ଡାଲି ଆଉ ଗୋଟେ ମିକ୍ସ ଭାତ ବି ହେଇଥିଲା। ଆଉ ଏଇଠି ମୋ ପୁଅ ବି ଖାଉଛି। ଆଉ ଚିଲି କୋବି ହେଇଥିଲା, ଆଉ ପନିର ହେଇଥିଲା, ଘାଣ୍ଟ ହେଇଥିଲା, କ୍ଷୀରି ହେଇଥିଲା, ଖଟା, ଏଇସବୁ ଆମେ ତ ଖାଉଛୁ। ଆଉ ଏଇଠି ଖାଇସାରି ଏଇଠି ଆମର ଭାଗବତ ପୂଜା ହେଉଛି, ମାନେ ବହୁତ ଲେଟ୍ ଯାଏଁ ପୂଜା ହେଲା, ବହୁତ ସମୟ। ଆଉ ଏଠି ଦେଖନ୍ତୁ, ଭାଇ ଧରିକି ବସିଛନ୍ତି ପୁଅକୁ। ପୂଜା ଦେଖନ୍ତୁ।
ଗୋଡ଼ ହାତ ଗରମ ହେଇଯାଉଛି।
ନମୋ ଭଗବତେ ବାସୁ।
ଏଇଠି ପୂଜା ତ ଆଉ ଅଳ୍ପ ସମୟରେ ସରିଯିବ, ଖିଆପିଆ ସବୁ ସରିଗଲାଣି। ତାହେଲେ ଆଜିର ଭିଡ଼ିଓକୁ ଏଇ ଶେଷ କରିବା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।